ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମର ଯେଉଁ ପ୍ରିଭିୟସ୍ ଇୟର୍ ଇଂଲିଶର ସିରିଜ୍ ଷ୍ଟାର୍ଟ ହେଇଛି, ପାର୍ଟ 1 ମୁଁ ଅଲରେଡ଼ି ସାରିଦେଇଛି। ପ୍ରତ୍ୟେକ ପାର୍ଟରେ ଆମେ 20ଟା ଲେଖା MCQ discussion କରିବା। ମୁଁ ସେ MCQ discussion କଲାବେଳେ ତା'ର ରୁଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ଯଦି ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେବି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଆପଣମାନେ ଏଇ ଯେଉଁ ସିରିଜଟା କଣ୍ଟିନ୍ୟୁ ହେବ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ, ଆପଣମାନେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଆମେ 21ର କୋଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରତ୍ୟେକ ପାର୍ଟରେ ଆମେ ଡେଲି 20ଟା ଲେଖା କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ସେ ଡିସ୍କସନ୍ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ନିଶ୍ଚିନ୍ତ ବହୁତ ବହୁତ ହେଲ୍ପଫୁଲ୍ ହିଁ ହେବ। ତେବେ ସମୟ ନଷ୍ଟ ନ କରି ଆମେ ଚାଲନ୍ତୁ ଯିବା, ଆମର କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ରହିଛି ଆଜିର ଫାର୍ଷ୍ଟ କୋଶ୍ଚିନ୍? ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, choose the correct meaning of the highlighted phrase to, କ'ଣ ସେ ଫ୍ରେଜ୍ ନା, to beat the smog enveloping capital। ତାର ମାନେ କ'ଣ? ତାର ମାନେ ହେଉଛି କ'ଣ ନା, ଏୟାର ପଲ୍ୟୁସନ୍, ଯେଉଁ ଆମର ବାୟୁ ଦୂଷିତ ହେଉଛି, ତାକୁ କମେଇବା। ତାର ମାନେ ହେଉଛି କ'ଣ? ଏଇ ଯେଉଁ ୱାର୍ଡ଼ ବା ଫ୍ରେଜ୍ ହେଇଛି, to beat the smog enveloping the capital, ତାର ମାନେ ହେଲା to reduce the air pollution। କ'ଣ? ଏୟାର ପଲ୍ୟୁସନ୍, ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ କମେଇବା ହେଉଛି ତାର ମିନିଂ। ନେକ୍ସଟ ଦେଖିବା କ'ଣ ରହିଛି। ଗୋଟେ ଟେନ୍ସ ଉପରେ question. The bill also dash not allow the use of crypto currencies in India. The bill, bill ଦେଖନ୍ତୁ, ବିଲ୍ ପାଖରେ ଆମର କ'ଣ ବସିବ? ବିଲ୍ ଗୋଟେ ସିଙ୍ଗୁଲାର ସବଜେକ୍ଟ। ତ ସିଙ୍ଗୁଲାର ସବଜେକ୍ଟ ପାଖରେ ଡୁର ତ କାମ ନାହିଁ, ହାଭ୍ର କାମ ନାହିଁ। ଏବେ ଦେଖିବା ଡଜ୍ କିମ୍ବା ହାଜ୍। ଆମେ ଜାଣିଛେ ହାଜ୍ ପାଖରେ ଯେତେବେଳେ ହାଜ୍ ବସିବ, ମାନେ ସେ ଗୋଟିଏ ମେନ୍ ଭର୍ବ ହେଇଥିବ ଆଇଦର, ନହେଲେ ହାଜ୍ ପରେ ଭର୍ବର ଥାର୍ଡ଼ ଫର୍ମ ଥିବ, ବିନ୍ ଥିବ, ଥାର୍ଡ଼ ଫର୍ମ ଥିବ। ଏଠି ତ ନା ବିନ୍ ଅଛି, ନା ଭର୍ବର ଥାର୍ଡ଼ ଫର୍ମ ଅଛି, କିଛି ନାହିଁ। ତାହେଲେ ହାଜ୍ କେବେ ସିଙ୍ଗୁଲାର ଏଠି ବସିବ ନାହିଁ। ଆଉ ଗୋଟିଏ ହିଁ ରହିଗଲା, କିଏ ସେ? Option B, the bill does not allow the use of crypto currencies in India. ବୁଝିହେଲା? ଦେଖିବେ, କୋଶ୍ଚିନ୍ କଲାବେଳେ ରୁଲ୍ ଯଦି ନ ମନେ ପଡ଼ୁଛି, ଅପସନ୍କୁ ଏଲିମିନେଟ୍ କରି ମଧ୍ୟ ଆପଣମାନେ ଇଜିଲି କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। The exam was very tough dash I wrote well. ମୁଁ ଯେତେ ଭଲ ଲେଖିଲେ ମଧ୍ୟ ଏକ୍ଜାମ୍ଟା କ'ଣ ଅଛି? ଟଫ୍ ଅଛି। ଏଇଟା କ'ଣ ହେଇଯିବ ଆନ୍ସର୍? ଦୋ ନା ବାଇଚାନ୍ସ ନା ଆନ୍ ନା ହାଉ ଏଭର୍? ଏଇଟା କ'ଣ ଆନ୍ସର୍ ହେବ ନା ଆନ୍ସର୍ ହେଇଯିବ ହାଉ ଏଭର୍। ଯେତେ ଏକ୍ଜାମ୍ ମୁଁ ଲେଖିଲେ ମଧ୍ୟ ଭଲସେ, ଏକ୍ଜାମ୍ଟା ଟଫ୍ ଥିଲା। ନେକ୍ସଟ ଦେଖିବା। ନେକ୍ସଟ ଚାଲନ୍ତୁ ଦେଖିବା 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, the children play when the ice cream van arrived. ଦେଖନ୍ତୁ, ଏଇଟା ହେଉଛି ଟେନ୍ସର ଗୋଟେ ରୁଲ୍। କ'ଣ ନା, ଯେତେବେଳେ ଗୋଟେ କାମ କଣ୍ଟିନ୍ୟୁ ହେଉଥିବ, ତା ମଝିରେ ଗୋଟେ କାମ ଯଦି ଆସିବ ବା ହେବ, ହାପେଣ୍ଡ ହେବ, ତ ସେ ଜାଗାରେ ଆମେ କ'ଣ କରିବା ନା, ଯେଉଁ କାମ କଣ୍ଟିନ୍ୟୁ ହେଉଥିବ, କଣ୍ଟିନ୍ୟୁ କାମ ଜାଗାରେ ଆମେ କ'ଣ କରିବା? Past progressive. Next ଯେଉଁ କାମଟା ତା ଭିତରେ ଘଟିବ ବା କଣ୍ଟିନ୍ୟୁ ମଝିରେ ସେ କାମଟା ହେବ, ତ ସେ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ତେବେ ଦେଖନ୍ତୁ, ଚାଲନ୍ତୁ କ'ଣ ହୁଏ। କ'ଣ ଲେଖା ହେଲା ନା, ଚିଲଡ୍ରେନ୍ ପ୍ଲେ, ପିଲାମାନେ ଖେଳୁଥିଲେ ଯେତେବେଳେ ଆଇସ୍କ୍ରିମ୍ ଭ୍ୟାନ୍ ଆସିଲା। ତ ଏ ଜାଗାରେ କେଉଁ କାମଟା କଣ୍ଟିନ୍ୟୁସ୍ ହେଉଥିଲା ନା ପିଲାମାନେ ଖେଳିବା। ତ ପିଲାମାନେ ଖେଳିବା ଯଦି କଣ୍ଟିନ୍ୟୁସ୍ ହେଉଥିଲା, ଆମେ ଏଠି କ'ଣ ୟୁଜ୍ କରିବା? Past progressive. ତାହେଲେ ଚିଲଡ୍ରେନ୍ ପାଖରେ ଆମର କ'ଣ ବସିବ ନା ୱେୟାର। ପ୍ଲେ ଥିଲା, ପ୍ଲେରେ ING ହେଇଗଲା progressive. Children were playing when ice cream van arrived. ଏଇଟା ପଛରେ ହେଇଛି ସେ କାମଟା ଆଣ୍ଡ ହେଇକି ସରିଯାଇଛି, ସେଇଟା ହେଇଗଲା ସିମ୍ପଲ୍ ପାଷ୍ଟ। ଆରାଇଭ୍ର ପାଷ୍ଟ ହେଇଗଲା ଆରାଇଭ୍ଡ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ ଦେଲା? Roxanne bought dash orange colour water bottle. ଏଇଠି ପଚାରିଛି ଆର୍ଟିକିଲ୍ ୟୁଜେସ୍। ତ ଆର୍ଟିକିଲ୍ ୟୁଜେସ୍ ମୁଁ ଆର ସ୍ପେଶାଲ ଭିଡ଼ିଓ ଗୋଟେ କରିଛି, ଆପଣମାନେ ଦେଖିନା ଯଦି ଦେଖିଦିଅନ୍ତୁ। କ'ଣ ଅଛି ଆର୍ଟିକିଲ୍ ୟୁଜେସ୍ ନା, orange colour water bottle. ତ ଅରେଞ୍ଜ କଲର୍ ୱାଟର ବଟଲ୍, ତ ଏଠି ଆମର କ'ଣ ଆସିବ? ପ୍ରନାଉନ୍ସିଏସନ୍ ଓ ଅରେଞ୍ଜ ଆସିଲା। ତ ଏ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଆନ୍। ନେକ୍ସଟ ଦେଖିବା, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି।
She dash speak three languages fluently. ସେ କ'ଣ କରିପାରେ ନା ତିନିଟା ଲାଙ୍ଗୁଏଜ୍ ଫ୍ଲୁଏଣ୍ଟଲି କହିପାରେ। ତ ଏଇଠି କ'ଣ ହେବ? ଆବିଲିଟି। ଆବିଲିଟି ସେନ୍ସରେ ଆମେ କେଉଁ ମୋଡ଼ାଲ ୟୁଜ୍ କରିବା ନା ଆମେ can use କରିବା। ଆବିଲିଟି ମୋଡ଼ାଲରେ ଆମେ can, ଯିଏ ଯେଉଁ ଜିନିଷ କରିବାର ତାର କ୍ଷମତା ବା ସକ୍ଷମତା ଥିବ, ସେ ସେନ୍ସରେ ଆମେ can use କରିବା। ତାହେଲେ she can speak three languages fluently. Next ଦେଖିବା କ'ଣ ଅଛି। Fill in the blank with suitable tense. କ'ଣ ୟୁଜ୍ ହେଇଛି? I dash on this project since 2000. ଦେଖନ୍ତୁ, ଏଇଟା ହେଲା କ'ଣ ନା ସିନ୍ସ ଆଉ ଫର୍। ଇଏ ଜାଗାରେ ଆମେ କ'ଣ ୟୁଜ୍ କରିବା? କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭ୍। କ'ଣ ୟୁଜ୍ କରିବା? Perfect progressive. ତ ପରଫେକ୍ଟ ସିନ୍ସ ଅଛି ମାନେ ଏଠି ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭ୍ କେଉଁ ଅପସନ୍ରେ ଅଛି। କେଉଁ ଅପସନ୍ରେ ନା have been working. ଏଇଟା ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍ର କଣ୍ଡିସନ୍ ବା ତାର ଫର୍ମ। ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ form? Either, have, has, had, ଏଇଟା ପ୍ରେଜେଣ୍ଟ ଆଉ ପାଷ୍ଟ, ତା ସହିତ ବିନ୍ ପ୍ଲସ୍ ଭର୍ବ ଯିଏ ଥିବ ତାର ING। ଏଇଟା ହିଁ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ବା ଫର୍ମ। ଏଇଟା ହିଁ ସି ଅପସନ୍ରେ ଅଛି କେବଳ। ଆନ୍ସର୍ ସି ଅପସନ୍ ହେଇଯିବ ବା I have been working on this project since 2000. Since କାହିଁକି ୟୁଜ୍ ହେଇଛି ଏଠି ନା ପର୍ଟିକୁଲାର ଟାଇମ୍ ଦେଇଛି, ସେଥିପାଇଁ ସିନ୍ସ। ଯଦି ପିରିୟଡ଼ ଅଫ୍ ଟାଇମ୍ ଦେଇଥାନ୍ତା ତ ସେ ଜାଗାରେ ଆମେ ଫର୍ ୟୁଜ୍ କରିଥାନ୍ତେ। ନେକ୍ସଟ ଦେଖିବା। She is an introvert. She does not have dash friends. ସେ ହେଉଛି ଗୋଟେ କ'ଣ ସ୍ୱାର୍ଥପର, ତାର ଅଧିକା ଫ୍ରେଣ୍ଡସ୍ ନାହାନ୍ତି। ତ ଫ୍ରେଣ୍ଡସ୍ ଦେଖ, ଏଠି ଯେଉଁ ବସିଲା କ୍ୱାଣ୍ଟିଫାୟର କ'ଣ ଅଛି? ଏ ଫ୍ୟୁ। ଏ ଫ୍ୟୁ ଆସିଲା ମାନେ ଯେଉଁଟାକୁ ଆମେ କାଉଣ୍ଟ କରିପାରିବା। ସେ ଦେଇଛି ମଚ୍, ଆଉ ଗୋଟେ ହେଲା ସମ୍ ମାନେ କିଛି, ଆଉ ଗୋଟେ ହେଲା ମେନି। ତ ଏଠି ମଚ୍ରେ ଆମେ କ'ଣ କରିବା? କାଉଣ୍ଟ କରିପାରିବା ନାହିଁ, ଅନକାଉଣ୍ଟେବଲ୍ ଜାଗାରେ ବସିବ। ତ ଏଠି ଫ୍ରେଣ୍ଡସ୍ ଅଛି, ତ ଫ୍ରେଣ୍ଡସ୍ କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? କାଉଣ୍ଟେବଲ୍, ଆମେ ଫ୍ରେଣ୍ଡସ୍କୁ ଗଣିପାରିବା। ତ ସେ ଜାଗାରେ କ'ଣ ଆମେ ୟୁଜ୍ କରିବା? ଦେଖନ୍ତୁ, ସେ ଜଣେ ସ୍ୱାର୍ଥପର, ସେଥିପାଇଁ ତାର ଫ୍ରେଣ୍ଡ କ'ଣ ଅଛନ୍ତି? ଅଳ୍ପ, ଏ ଫ୍ୟୁ, ଅଳ୍ପ ଅଛନ୍ତି ନା ମେନି ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା she is an introvert. She does not have dash friends. କ'ଣ? ସେ ଜଣେ ସ୍ୱାର୍ଥପର ବ୍ୟକ୍ତି, ତାର କ'ଣ ନାହିଁ ଅଧିକା ଫ୍ରେଣ୍ଡ, ଡଜ୍ not କ'ଣ ନେଗେଟିଭ୍ ଅଛି, ତାହାର କ'ଣ ହେବ? ମଚ୍ ଆଉ ସମ୍ ବସିବ ନାହିଁ। ଫ୍ୟୁ ଦେଖିବା, ତାର ଅଳ୍ପ ଫ୍ରେଣ୍ଡ ନାହାନ୍ତି ନା ତାର ବହୁତ ଫ୍ରେଣ୍ଡ ନାହାନ୍ତି? ଯେହେତୁ ସେ ସ୍ୱାର୍ଥପର, ତାର କ'ଣ ଅଧିକା ଫ୍ରେଣ୍ଡ ନାହାନ୍ତି। କ'ଣ ନା she does not have many friends, ତାର ଅଧିକା ଫ୍ରେଣ୍ଡସ୍ ନାହାନ୍ତି। ନେକ୍ସଟ ଦେଖିବା। She saw the aeroplane fly out dash the mountain near our area. ସେ ଦେଖିଲା ଏରୋପ୍ଲେନ୍ ଉଡ଼ିଗଲା ଡ୍ୟାସ୍ ଦ ମାଉଣ୍ଟେନ୍। ଏରୋପ୍ଲେନ୍ ଯେତେବେଳେ ଆମର ଯାଏ, ସେଠି କ'ଣ ବସେ? ଏବଭ୍ ନା ଓଭର? କ'ଣ ବସିବ ଏଠି ନା ଓଭର। ଏଠି କ'ଣ ବସିବ? ଓଭର, ଓଭର the mountain. କାରଣ ଓଭର ଆମେ କେଉଁ ଜାଗାରେ ୟୁଜ୍ କରିବା? ଓଭର ଯେତେବେଳେ ଗୋଟେ ଅବଜେକ୍ଟ ଗୋଟେ ମୋସନରେ ଥିବ, ମାନେ ଗୋଟେ ଅବଜେକ୍ଟଟା ଆଉ ଗୋଟେ ଅବଜେକ୍ଟରୁ କ'ଣ ଥିବ? ମୋସନ୍, ମାନେ ଗତିଶୀଳ ଅବସ୍ଥାରେ ଯିବ, ସେ ଜାଗାରେ ଆମେ କ'ଣ କରିବା ନା ଓଭର ୟୁଜ୍ କରିବା। ଆଉ ଏବଭ୍ ମାନେ ସେଇଟା କନଷ୍ଟାଣ୍ଟ ସେ ଜାଗାରେ ଥିବ ସେ ଅବଜେକ୍ଟ ଉପରେ। ତାହେଲେ ଏରୋପ୍ଲେନ୍ଟା ଉଡ଼ିଗଲା ତ ମୋସନରେ ଥିଲା, ତ ସେ ମାଉଣ୍ଟେନ୍ ଉପରେ ଏରୋପ୍ଲେନ୍ଟା ମୋସନରେ ଗଲା, ତ ସେ ଜାଗାରେ ଆମେ ସରି ଓଭର ୟୁଜ୍ କରିବା। ନେକ୍ସଟ ଦେଖିବା। You have not submitted your assignment yet. ଏଠି କ'ଣ କରିବାକୁ ଦେଇଛି ନା ଆକ୍ଟିଭ ପାସିଭ୍। କ'ଣ ନା ଆକ୍ଟିଭ ପାସିଭ୍। କୋଶ୍ଚିନ୍ ଆମେ ଦେଖିବା, ଏଇଟା କେଉଁଥିରେ ଅଛି ନା ଆକ୍ଟିଭରେ ଅଛି। Question, you have not submitted assignment, ତୁମେ ତୁମ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ସବମିଟ୍ କରିନାହଁ।
ତାକୁ ଆମେ ପାସିଭ୍ ସେନ୍ସରେ କଲେ କ'ଣ କରିବା? ଆମେ ଜାଣିଛେ ପାସିଭ୍ ସେନ୍ସର ରୁଲ୍ କ'ଣ। ଆଗେ ଅବଜେକ୍ଟ ଆସିବ। ଅବଜେକ୍ଟ ଏଠି କିଏ ନା your assignment. ତାହେଲେ your assignment first ଆସିଗଲା। ସବୁ ଯାକ ଅପସନ୍ରେ ଅଛି your assignment. Next ଦେଖିବା, your assignment କ'ଣ, ସିଙ୍ଗୁଲାର ନା ପ୍ଲୁରାଲ୍? ସିଙ୍ଗୁଲାର। ଏଠି କ'ଣ ଅଛି? ପ୍ରେଜେଣ୍ଟରେ ଅଛି। ତାହେଲେ ଏଠି ପାଷ୍ଟ କେଉଁଠୁ ଆସିଲା? ଅପସନ୍ ସି କଟିଗଲା। ପ୍ରେଜେଣ୍ଟରେ ତିନିଟା ଯାକ ହାଜ୍ ଅଛି, ନେଗେଟିଭରେ ଅଛି ହାଜ୍ not. ଏଠି ବିନ୍, ହାଜ୍ not ଠିକ୍ ଅଛି। ଦେଖନ୍ତୁ, ଏଠି ନେଗେଟିଭ୍ ନାହିଁ। ଆକ୍ଟିଭରେ ଆମେ ଯଦି ନେଗେଟିଭ୍ ଅଛି, ପାସିଭ୍ କଲାବେଳେ ବି ନେଗେଟିଭ୍ ରହିବା କଥା, କିନ୍ତୁ ଡି ଅପସନ୍ରେ ନେଗେଟିଭ୍ ନାହିଁ। ଅପସନ୍ ଡି କଟିଗଲା। ନେକ୍ସଟ ଦେଖିବା। ଆମେ ଜାଣିଛେ ଯଦି ସେଣ୍ଟେନ୍ସଟା ପରଫେକ୍ଟରେ ଥିବ, ସେଠି ଗୋଟେ ୱାର୍ଡ଼ ବିନ୍ ୟୁଜ୍ ହେବ। କ'ଣ ହେବ? ଗୋଟେ ୱାର୍ଡ଼ ବିନ୍ ୟୁଜ୍ ହେବ। କିନ୍ତୁ ଅପସନ୍ ଏରେ ୱାର୍ଡ଼ ୟୁଜ୍ ହେଇନାହିଁ ବିନ୍। ତାହେଲେ ଅପସନ୍ ଏ କଟିଗଲା। ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। କ'ଣ? Your assignment has not been submitted yet. ବୁଝିହେଲା? ଯଦି ସେଣ୍ଟେନ୍ସଟା ଏଠି କାହିଁକି ବିନ୍ ବସିଲା? କାରଣ ଆକ୍ଟିଭରେ ଟେନ୍ସ କ'ଣ ଅଛି? ପରଫେକ୍ଟରେ ଅଛି। ପରଫେକ୍ଟରେ ଥିବ ମାନେ ଯେତେବେଳେ ଆମେ ତାକୁ ପାସିଭ୍ କରିବା, ଗୋଟେ ୱାର୍ଡ଼ ବସିବ, ସେ ହେଉଛି ବିନ୍। କମ୍ପଲସରି ବିନ୍ ବସେଇବା। ନେକ୍ସଟ ଦେଖିବା। The players as well as their coach dash good at their training. ଦେଖନ୍ତୁ, ଏଠି ଦୁଇଟା ନାଉନ୍, ପ୍ଲେୟାର୍ସ ଆଉ there coach, ଦୁଇ ଜଣ ରହିଲେ। ସେ ଦୁଇଟା କାହା ଦ୍ୱାରା କନେକ୍ଟ ହେଇଛି ନା ଆଜ୍ ୱେଲ୍ ଆଜ୍। ରୁଲ୍ସ କ'ଣ? ଯେତେବେଳେ ଗୋଟେ ନାଉନ୍, ଦୁଇଟା noun as well as, along with ଇଏ ଦ୍ୱାରା କନେକ୍ଟ ହେଇଥିବ, ଭର୍ବ ସବୁବେଳେ ଫର୍ମର ବା ଫାଷ୍ଟ ନାଉନ୍ ଅନୁଯାୟୀ କ'ଣ ହେବ? ଭର୍ବ ବସିବ। ତାର ଫାଷ୍ଟ ନାଉନ୍ କିଏ ଅଛି ନା ପ୍ଲେୟାର୍ସ, ପ୍ଲୁରାଲରେ ଅଛି। ଯଦି ଭର୍ବ ଫାଷ୍ଟ ନାଉନ୍ ପ୍ଲୁରାଲ ହେଲା, ଭର୍ବ ବି ତା ଆକର୍ଡ଼ିଂଲି ପ୍ଲୁରାଲ ହିଁ ବସିବ। ତାହେଲେ ପ୍ଲୁରାଲ କିଏ ଦେଖିବା। ସି ଡି କଟିଗଲା। କ'ଣ ଅଛି? ଗୋଟେ ଅଛି ଆର୍, ଗୋଟେ ଅଛି ହାଭ୍। ତାହେଲେ କ'ଣ ହେବ? Dash good their training. କ'ଣ ନା ଏଠି ଦେଖନ୍ତୁ, ହାଭ୍ ହେବନି, ଏଠି କ'ଣ ହେଇଯିବ? ଆର୍ ବସିବ। The players as well as their coach are good their training. ସେମାନେ ଟ୍ରେନିଂରେ ଭଲ ଅଛନ୍ତି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା। Dash student is so unique with different skills in this class. କ'ଣ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ। ଅପସନ୍ ଦେଇଛି ଏ ଫ୍ୟୁ, ଅଲ୍, ସମ୍ ଆଉ ଇଚ୍। ଆମେ ଜାଣିଛେ ସବଜେକ୍ଟ ଆକର୍ଡ଼ିଂଲି ଭର୍ବ ବସିବ। ଏଠି ଭର୍ବ କିଏ ଅଛି? ଇଚ୍। ଯଦି ଭର୍ବ ଇଚ୍ ଅଛି, ତାହେଲେ ଏଠି କ'ଣ ସବଜେକ୍ଟ ହେବ? ସବଜେକ୍ଟ ସିଙ୍ଗୁଲାର ହେବ। କାହିଁକି? ଇଜ୍ ହେଲା ସିଙ୍ଗୁଲାର। ଏ ଫ୍ୟୁ ମାନେ ବସେଇବା, ଏ ଫ୍ୟୁ ବସିଲା ମାନେ ସେଟା କ'ଣ ହେଇଗଲା? ଏ ଫ୍ୟୁ ଷ୍ଟୁଡେଣ୍ଟ ହେବ ନା ଷ୍ଟୁଡେଣ୍ଟସ୍ ହେବ? ପ୍ଲୁରାଲ ହେଇଯିବ, ଷ୍ଟୁଡେଣ୍ଟସ୍ ହେଇଯିବ। ଅଲ୍ ଆସିଗଲା, ପ୍ଲୁରାଲକୁ ବୁଝାଉଛି, ଅଲ୍ ଷ୍ଟୁଡେଣ୍ଟସ୍ ହେଇଥାନ୍ତା, ଇଏ ବି ହେବନି। ସମ୍ ଷ୍ଟୁଡେଣ୍ଟ ହେଇନଥାନ୍ତା, କ'ଣ ସମ୍ ଷ୍ଟୁଡେଣ୍ଟସ୍, କିନ୍ତୁ ଏଠି କ'ଣ ୟୁଜ୍ ହେଇଛି? ଷ୍ଟୁଡେଣ୍ଟ ହେବନି। ତାହେଲେ ଏଠି କ'ଣ ହେଇଯିବ? Option D, each student is so unique with different skill in this class. ବୁଝିହେଲା? ଏଇଠି ଦେଖନ୍ତୁ, ଭର୍ବ ନେଇକି ଆମେ ଏଇଠି ବସେଇବା। ଆଉ ଏଠି ଷ୍ଟୁଡେଣ୍ଟ ଅଛି, ସିଙ୍ଗୁଲାରରେ ବି ଅଛି, ତ ଏଠି ଆମେ ଯାହା ବସେଇବା, ଏଠି ବସିବ ମାନେ ଏଠି ଷ୍ଟୁଡେଣ୍ଟସ୍ ହେଇଯିବ। ନେକ୍ସଟ ଦେଖିବା। We are living dash Chennai ଅଛି, ପ୍ରିପୋଜିସନ୍ ବସେଇବା। ଇନ୍, ଫର୍, ଫ୍ରମ୍, ବିସାଇଡ୍। ଆମେ ଇନ୍ କେଉଁ ଜାଗାରେ ବସେଇବା ନା ଇନ୍ ଆମେ ୟୁଜ୍ କରିବା ଯେତେବେଳେ ପ୍ଲେସ୍ ଅନୁଯାୟୀ, କ'ଣ ଗୋଟେ ଲାର୍ଜ ଏରିଆରେ ଆମେ କ'ଣ କରିବା ନା ପ୍ଲେସ୍ ଅନୁଯାୟୀ ଆମେ ବସେଇବା। ନେକ୍ସଟ ଦେଇଛି କିଏ? ସେମାନେ ଚେନ୍ନାଇରେ ଲିଭ୍ କରୁଛନ୍ତି, ବାସ କରୁଛନ୍ତି। ତ ଚେନ୍ନାଇର କେଉଁ ପର୍ଟିକୁଲାର ଏରିଆ ଦେଇ ନାହିଁ, ସେଥିପାଇଁ ଏଇଟା ଲାର୍ଜ ଏରିଆ, ସେ ଜାଗାରେ ଆମେ କ'ଣ ବସେଇବା? ଇନ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? We are living dash in Chennai ନା ଇନ୍ ଚେନ୍ନାଇ? କ'ଣ ହେଇଯିବ? ଡ୍ୟାସ୍ ଚେନ୍ନାଇ ଜାଗାରେ ଆମର ବସିବ ଇନ୍। ନେକ୍ସଟ ଦେଖିବା 34 କ'ଣ ଅଛି। Dash you stand by me even if the situation gets worse.
ଷ୍ଟାଣ୍ଡ ବାଇ ମାନେ କ'ଣ? ଜଣଙ୍କ ସାଥ ଦେବା। ଗୋଟେ ଫ୍ରେଜାଲ୍ ଭର୍ବ ମନେ ରଖନ୍ତୁ। ଷ୍ଟାଣ୍ଡ ବାଇ ମାନେ କ'ଣ ପିଲେ? ନା ଜଣଙ୍କର ସାଥ ଦେବା, ତା ସହିତ ରହିବା, ତାକୁ କୁହନ୍ତି ଷ୍ଟାଣ୍ଡ ବାଇ। ସେ କ'ଣ ଦେଇଛି? ଇଭେନ୍ ସିଚୁଏସନ୍ ଗେଟ୍ସ ୱର୍ସ, ତୁ ମୋ ସହିତ ରହିବୁ, ଏମିତି ସିଚୁଏସନ୍ ଖରାପ ହେଲେ ମଧ୍ୟ ତୁ ମୋ ସହିତ ରହିବୁ। ଏଠି ଅଛି if clause, conditional clause ଅଛି। କଣ୍ଡିସନାଲ୍ କ୍ଲଜ୍ରେ ଦେଖନ୍ତୁ, ଇଫ୍ କ୍ଲଜ୍ରେ କ'ଣ ଅଛି? If the situation gets, simple ପ୍ରେଜେଣ୍ଟରେ ଅଛି। ଆମେ ଜାଣିଛେ ଯେତେବେଳେ କଣ୍ଡିସନାଲ୍ କ୍ଲଜ୍ରେ if clause ଆମର କ'ଣ ଥିବ? ସିମ୍ପଲ୍ ପ୍ରେଜେଣ୍ଟ ଥିବ। ଦେନ୍ ମେନ୍ କ୍ଲଜ୍ କ'ଣ ହେଇଯିବ? ପ୍ଲେନ୍ ଫ୍ୟୁଚର୍। ସାଲ୍ will ରଖିକି ଆମେ ଭର୍ବ ବସେଇବା। ତାହେଲେ ଏଠି କ'ଣ ଅଛି? ଇଏ ତ ସିମ୍ପଲ୍ ପ୍ରେଜେଣ୍ଟ ରହିଥାନ୍ତା, ଇଏ ତ ସବୁ ପାଷ୍ଟରେ ଅଛି, ଗୋଟିଏ ହିଁ ପ୍ରେଜେଣ୍ଟ ଅଛି। କିଏ ସେ? ନା will. Answer କ'ଣ ହେଇଯିବ? Will you stand by me even if the situation gets worse? ନା ବୁଝିପାରୁନାହାନ୍ତି? ନେକ୍ସଟ ଦେଖିବା। Fill the blanks with suitable tense. କ'ଣ ଟେନ୍ସ ବସିବ? The committee dash taken a firm decision. କ'ଣ ଅଛି? କମିଟି ଏଠି ଡିସିସନ୍ ନେଲା। କମିଟିର ଡିସିସନ୍ ନେବ, ସେ ତାର ଏକୁଟିଆ ଗୋଟେ ଡିସିସନ୍ ନେବ ନା ତାର ମେମ୍ବରମାନଙ୍କୁ ନେଇକି, ଇଣ୍ଡିଭିଜୁଆଲ ମେମ୍ବର ନେବ? ତ ଇଏ ଜାଗାରେ ଆମେ ଦୁଇଟା ଜିନିଷ ବସେଇ ପାରିବା। ଯେତେବେଳେ କମିଟି, ଗ୍ରୁପ୍, ଟିମ୍ ଏ ଜାଗା ଯେତେବେଳେ ଆସିବ ଆମର କଲେକ୍ଟିଭ୍ ନାଉନ୍, ସେ ଜାଗାରେ ଆମେ ସିଙ୍ଗୁଲାର ବି ୟୁଜ୍ କରିପାରିବା ଆଉ ପ୍ଲୁରାଲ୍ ମଧ୍ୟ ୟୁଜ୍ କରିପାରିବା। ଆଚ୍ଛା ପିଲେ, କେଉଁଠି ଆମେ ସିଙ୍ଗୁଲାର କରିବା? ନା ଯେତେବେଳେ ସେ ସିଙ୍ଗଲ ୟୁନିଟ୍କୁ ବୁଝେଇବ ବା ଗୋଟିଏ ୟୁନିଟ୍କୁ ବୁଝେଇବ, ସେ ଜାଗାରେ ଆମେ ସିଙ୍ଗୁଲାର ୟୁଜ୍ କରିବା। ଯେଉଁଠି ଆମର କ'ଣ ଥିବ, ତାର ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ବୁଝେଇବ, ସେ ଜାଗାରେ ଆମେ ପ୍ଲୁରାଲ ୟୁଜ୍ କରିବା। ତାହେଲେ ଏଠି କମିଟି ଡିସିସନ୍ ନେଲା ମାନେ ସେ ସିଙ୍ଗଲ ୟୁନିଟ୍କୁ ବୁଝେଇଲା, ତ ଏ ଜାଗାରେ ସିମ୍ପଲ୍ କ'ଣ ହେବ? ଆମର ସିଙ୍ଗୁଲାର ହେବ। ତାହେଲେ ହାଭ୍ କଟିଗଲା। କମିଟି ଟେକେନ୍ କ'ଣ ଅଛି? ପରଫେକ୍ଟ ହେଇଯିବ। Committee has taken, the committee has taken a firm decision. Next question କ'ଣ ଦେଇଛି? Our principal placed dash portrait of Queen Victoria in the school. Portrait ମାନେ କ'ଣ? ନା ଗୋଟେ ପିକ୍ଚର, ଫଟୋଗ୍ରାଫ। ଆମ ପ୍ରିନ୍ସିପାଲ ଗୋଟେ କୁଇନ୍ ଭିକ୍ଟୋରିଆଙ୍କର ଆମ ସ୍କୁଲରେ କ'ଣ କଲେ? ପ୍ଲେସ୍ କଲେ, ରଖିଲେ। ଏଠି ଆର୍ଟିକିଲ୍ କ'ଣ ବସିବ ପୋର୍ଟ୍ରେଟ୍ ପୂର୍ବରୁ? ପୋର୍ଟ୍ରେଟ୍ର ଦେଖନ୍ତୁ ସ୍ପେଲିଂ କ'ଣ ହେଉଛି। ଏ ଯେଉଁ ୱାର୍ଡ଼ଟା ଆମେ ପ୍ରୋନାଉନ୍ସିଏସନ୍ କରିବା ପୋର୍ଟ୍ରେଟ୍, ସେ ପୋର୍ଟ୍ରେଟ୍ରେ ଆମେ କ'ଣ ୟୁଜ୍ କରିବା? ତ ଆମେ ଏ ହିଁ ୟୁଜ୍ କରିବା। କ'ଣ ୟୁଜ୍ ହେବ? ନା ଏ, କାରଣ ଏଇଟା କନସୋନାଣ୍ଟ ସାଉଣ୍ଡ ଆସୁଛି, ପୋର୍ଟ୍ରେଟ୍। ନେକ୍ସଟ ଦେଖିବା। Find the correct active passive. ପୁଣି ଦେଲା ଗୋଟେ ଆକ୍ଟିଭ ପାସିଭ୍। କ'ଣ ଦେଇଛି ନା this document has been proof read by him. ତାହେଲେ ଏବେ ଦେଖନ୍ତୁ, ସେଣ୍ଟେନ୍ସ ପଢ଼ିଲେ ଆମେ ଜାଣିପାରୁଛେ ସେଣ୍ଟେନ୍ସଟା ପାସିଭରେ ଅଛି। କେଉଁଥିରେ? ପାସିଭରେ। ଆମେ ତାକୁ କ'ଣ କରିବା? ଆକ୍ଟିଭରେ କନଭର୍ଟ କରିବା। ତ ଆକ୍ଟିଭରେ କନଭର୍ଟ କଲେ ବାୟ ପରେ ଯିଏ ଥିବ ସିଏ ହେଇଯିବ କ'ଣ ପିଲା? ନା ସବଜେକ୍ଟ। ତାହେଲେ ବାୟ ହିମ୍ ଯେତେବେଳେ ସବଜେକ୍ଟ ହେଇଯିବ, କ'ଣ ହେଇଯିବ? ହି ହେଇଯିବ। ହି ହେଇଗଲା। ନେକ୍ସଟ କ'ଣ ଅଛି? ହାଜ୍ ବିନ୍ ଅଛି। ତ ହାଜ୍ ବିନ୍ ଅଛି ମାନେ ଏଇଟା କ'ଣ ଅଛି? ପରଫେକ୍ଟ ଟେନ୍ସରେ ଅଛି। ତାହେଲେ ଆମେ ଲେଖିଦେବା ହି ପରେ କ'ଣ ହେବ? ହାଜ୍ ଅଛି ମାନେ ପ୍ରେଜେଣ୍ଟରେ ଅଛି। ହି ହାଜ୍ କ'ଣ? Proof read this document. କ'ଣ ହେଇଯିବ? He has proof read this document. କେଉଁ ଅପସନ୍ ଅଛି? He has proof read this, option D. ଦେଖନ୍ତୁ, ଏଠି ପ୍ରେଜେଣ୍ଟରେ ଅଛି, ଏଠି ହାଡ୍ ଆସିଲା, କେବେ ବି ହେବନି ଆନ୍ସର୍। ଏଠି ଟୋଟାଲି have has ହିଁ କଟିଯାଇଛି, ଇଏ ବି ଭୁଲ ହେଲା। ଏଠି ବି ହାଡ୍ ଅଛି, ଅପସନ୍ ବି କଟିଗଲା। କେବଳ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆର୍ଟିକଲ ଉପରେ ଗୋଟେ question. Add dash bowl of sugar to the water to make syrup. ତାହେଲେ କ'ଣ ଦେଇଛି ଏଠି? କ'ଣ ବସିବା? ଆଡ୍ କ'ଣ ହେଇଛି? ବାୱେଲ୍। ବାୱେଲ୍ ସ୍ପେଲିଂ କ'ଣ? କନସୋନାଣ୍ଟ ଆସୁଛି ବି, ବାୱେଲ୍।
Add a bowl of sugar. Answer କ'ଣ ହେଇଯିବ? Option D, a bowl of sugar. Next ଦେଖିବା। Fill in the blanks with suitable tense. କ'ଣ ଦେଇଛି? I dash for this book since Monday. ପୁଣି ଗୋଟେ ସିନ୍ସରେ କ୍ୱେଶ୍ଚିନ୍ ଆସିଲା। ସିନ୍ସ ଥିଲା, କହିଲି କ'ଣ? Perfect progressive. କେଉଁ ଅପସନ୍ରେ ଦେଖନ୍ତୁ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି? ଦୁଇଟା ଅଛି, ପ୍ରେଜେଣ୍ଟ ଏ ଅପସନ୍ ଆଉ ଅପସନ୍ ସି। ତାହେଲେ ଏଠି କ'ଣ ଅଛି? I ପାଖରେ କ'ଣ ଅଛି? ସବଜେକ୍ଟ ହେଇଗଲା I. I ପାଖରେ ହାଜ୍ ବିନ୍ ତ ବସିବନି, ଅପସନ୍ ଏ କଟିଗଲା। ଏବେ ଅପସନ୍ ସିରେ ଆମେ ଯିବା। ତାହେଲେ ଆନ୍ସର୍ ହେଇଯିବ I have been searching for this book since Monday. ଏଇ ଯେଉଁ ଆମର question series, previous year English question series ଚାଲିଛି, ତ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଓ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଅଛି question? Choose the best preposition. କ'ଣ preposition? He is ready to move dash his pets. ସେ ରେଡ଼ି ଅଛି ତା ପେଟ୍ ସହିତ ଯିବାକୁ। ତ ଯେତେବେଳେ ମୁଭ୍ ଆମେ ତା ସହିତ, ଯେତେବେଳେ ଜଣଙ୍କ ସହିତ ଆମେ ଯିବା, ସେ ଜାଗାରେ ଆମେ କ'ଣ ବସେଇବା? ୱିଥ୍ ବସେଇବା। କ'ଣ? He is ready to move, ସେ ଯିବା ପାଇଁ ରେଡ଼ି, କାହା ସହିତ ନା ୱିଥ୍ his pets. କ'ଣ ହେଇଯିବ ଆନ୍ସର୍ ନା ୱିଥ୍ his pets. ତ ଇଏ ଥିଲା ଆଜିର 20 ସେକ୍ସନ୍ ସିରିଜ୍। ତ ନେକ୍ସଟ ଆମେ କ'ଣ କରିବା? ଆ ପରେ ଡେଲି ପ୍ରତ୍ୟେକ କ୍ଲାସ୍ରେ ଆମେ କ'ଣ କରିବା ନା ପ୍ରତ୍ୟେକ କ୍ଲାସ୍ରେ 20 20ଟା ଆମେ MCQ previous year English question discussion କରିବା, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା OSSC ହେଉ କିମ୍ବା OSSSCରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ ଆଉ ସେଇ ଅନୁଯାୟୀ ନିଜେ ପ୍ରାକ୍ଟିସ୍ ମଧ୍ୟ କରିବେ।